ଏଥର 36ତମ ମା ଦୁର୍ଗାଙ୍କ ଶାରଦୀୟ ପୂଜା ନୟାପଲ୍ଲୀସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ଅନୁଷ୍ଠିତ ହେବ। ଏ ବର୍ଷର ଆକର୍ଷଣ ରହିଛି ଗୁଜୁରାଟୀର ମଣି ମନ୍ଦିର। ମଣି ମନ୍ଦିରରେ ଏଥର ମା ବିଜେ କରିବେ। ଷଷ୍ଠୀରୁ ଆରମ୍ଭ ହୋଇ ବିଜୟା ଦଶମୀରେ ଶେଷ ହେବ। ଅର୍ଥାତ୍ 20 ତାରିଖରୁ ଆରମ୍ଭ ହୋଇ 24ରେ ଶେଷ ହେବ, ଆଉ 25 ତାରିଖରେ ଭସାଣି ଯାତ୍ରା। ତେବେ ଆସନ୍ତୁ ଶୁଣିବା ନୟାପଲ୍ଲୀସ୍ଥିତ ଦୁର୍ଗାପୂଜା ସମିତିର ସଭାପତି ପ୍ରେମାନନ୍ଦ ଜେନାଙ୍କଠାରୁ।
ମୋ ନାଁ ପ୍ରେମାନନ୍ଦ ଜେନା। ମୁଁ ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି। ଆମର 36 ବର୍ଷ ହେବାକୁ ଯାଉଛି। 36 ବର୍ଷ ଭିତରେ ଆମେ ଏଥରକ କରିଛୁ ଗୁଜୁରାଟର ମଣି ମନ୍ଦିର କରିଛୁ। ମଣି ମନ୍ଦିରରେ ମା ବିଜେ କରିବେ। ଆମର ଏ ଅଞ୍ଚଳର, ସାରା ଓଡ଼ିଶା, ସାରା ଭୁବନେଶ୍ୱର, ସାରା ନୟାପଲ୍ଲୀ ଅଞ୍ଚଳବାସୀଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ। ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଓ ସବୁ ଆୟୋଜନ କରାଯାଇଛି। ଆମର ଭଲେଣ୍ଟିୟର 150 ପାଖାପାଖି କାମ କରିବେ। ପୋଲିସ ପ୍ରଶାସନର ସହାୟତା କେନ୍ଦ୍ର ହେଇଛି, ଟ୍ରାଫିକ୍ର ସୁବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଟିକେ ଭଲ ବ୍ୟବସ୍ଥା କରାହେଇଛି। ଅଧିକ ପିଲା ଆମର ମେମ୍ବରରେ ନିଆଯାଇଛି ଆଉ ଏଇଭଳି ବ୍ୟବସ୍ଥା ହେଇଛି। ଆପଣମାନେ ଆସନ୍ତୁ, ଦର୍ଶନ କରିବେ।